ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମକର ସଂକ୍ରାନ୍ତି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମକର ସଂକ୍ରାନ୍ତି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମକର ସଂକ୍ରାନ୍ତି କେବେ ପାଳନ କରାଯାଏ? ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେବ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ ବା ପୌଷ ମାସରେ ଏହି ମକର ସଂକ୍ରାନ୍ତି ପର୍ବଟି ଆସିଥାଏ। ନୂଆ ବର୍ଷର ପ୍ରଥମ ପର୍ବ ହୋଇଥିବାରୁ ଏହି ପର୍ବକୁ ଅତି ଧୁମଧାମରେ ପାଳନ କରାଯାଏ। ସୂର୍ଯ୍ୟଦେବ ଏହି ଦିନ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ସବୁ ବର୍ଷ ଜାନୁଆରୀ 14 ତାରିଖ କିମ୍ବା 15 ତାରିଖରେ ଏହି ମକର ସଂକ୍ରାନ୍ତି ପାଳନ କରାଯାଏ। ମକର ସଂକ୍ରାନ୍ତି ଦିନ କେଉଁ ଭଗବାନଙ୍କ ପୂଜା ଅର୍ଚ୍ଚନା କରାଯାଏ? ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବର ପୂଜା ଅର୍ଚ୍ଚନା କରାଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚ ସାରି ସୂର୍ଯ୍ୟ ଭଗବାନଙ୍କ ପୂଜା କରିବା ଦ୍ୱାରା ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ ବୋଲି ବିବେଚନା କରାଯାଏ। ଏବଂ ଏହି ଦିନ ଅନ୍ୟ ଦେବାଦେବୀଙ୍କ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଦାନ ଧର୍ମ କରିବା ଦ୍ୱାରା ଆମର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ଆମର ପୁଣ୍ୟ ଉପାର୍ଜନ ହୁଏ ବୋଲି ବିବେଚନା କରାଯାଏ। ଭାରତରେ କେଉଁ କେଉଁ ରାଜ୍ୟରେ ମକର ସଂକ୍ରାନ୍ତି ପାଳନ କରାଯାଏ? ଫ୍ରେଣ୍ଡସ୍, ଭାରତର ଅଧିକାଂଶ ରାଜ୍ୟରେ ମକର ସଂକ୍ରାନ୍ତି ପାଳନ କରାଯାଏ। ଖାସ୍ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ ଓ କେରଳ ରାଜ୍ୟରେ ଏହି ମକର ସଂକ୍ରାନ୍ତି ଅତି ଧୁମଧାମର ସହିତ ପାଳନ କରାଯାଏ। ଅନ୍ୟାନ୍ୟ ରାଜ୍ୟରେ ଅନ୍ୟ ନାମରେ ଏହି ପର୍ବକୁ ପାଳନ କରନ୍ତି। ତାମିଲନାଡ଼ୁରେ ପୋଙ୍ଗଲ ନାମରେ ଏହି ପର୍ବକୁ ଜାଣନ୍ତି। ଏହାଛଡ଼ା ବାହାର ଦେଶରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଏ ବୋଲି ବିବେଚନା କରାଯାଏ। ମକର ସଂକ୍ରାନ୍ତି ଦିନ କ'ଣ କ'ଣ ଖାଇବା ଅନୁଚିତ ଅଟେ? ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଭାରତବର୍ଷର ପର୍ବ ମଧ୍ୟରୁ ଅନ୍ୟତମ ଅଟେ। ଆମେ ଏଠି ଗୋଟିଏ କଥା କହିବାକୁ ଚାହୁଁଛୁ ଯେ କୌଣସି ପର୍ବ ହେଉ ନା କାହିଁକି, ଅତି ନିଷ୍ଠାର ଓ ଭକ୍ତିର ସହିତ ପାଳନ କଲେ ଫଳ ନିଶ୍ଚୟ ମିଳିଥାଏ। ମକର ସଂକ୍ରାନ୍ତି ଦିନ କିଛି ବସ୍ତୁ ନ ଖାଇବା ଉଚିତ ଅଟେ, ଯେପରିକି ମାଛ, ମାଂସ, ଅଣ୍ଡା, ରସୁଣ, ପିଆଜ ଖାଇବା ଅନୁଚିତ ବୋଲି ବିବେଚନା କରାଯାଏ। ମାଛ, ମାଂସ, ଅଣ୍ଡା, ଆମିଷ ଜାତୀୟ ଯେକୌଣସି ପଦାର୍ଥ ଏସବୁ ରାକ୍ଷସ ଭୋଜନ ହୋଇଥାଏ। ରାକ୍ଷସ ଭୋଜନ କରି ଆମେ ଠାକୁର ପୂଜା କରିବା ଦ୍ୱାରା ଆମର କୌଣସି ଫଳପ୍ରଦ ହୋଇନଥାଏ। ମକର ସଂକ୍ରାନ୍ତି ଦିନ କେଉଁ କେଉଁ ପ୍ରସାଦ ଭଗବାନଙ୍କ ପାଖରେ ପୂଜା କରାଯାଏ? କ୍ଷୀର, ଦହି, ଗୁଡ଼, ଘିଅ, ଆଖୁ, ଅଦା ଦେଇ ମକର ବନାଯାଏ। ଠାକୁରଙ୍କ ପାଖରେ ଭୋଗ କରାଯାଏ। ପରେ ଏହି ମକର ପ୍ରସାଦକୁ ଘରର ସମସ୍ତଙ୍କୁ ଦିଆଯାଏ। ପଡ଼ୋଶୀ ଏବଂ ସାଙ୍ଗସାଥି ମେଳରେ ମଧ୍ୟ ଏହାକୁ ବଣ୍ଟନ କରାଯାଏ। ଏହି ଦିନ ମୁଗ ଖେଚୁଡ଼ି ମଧ୍ୟ ବନାଯାଏ। ପିଲାମାନେ ଗୁଡ଼ି ପ୍ରତିଯୋଗିତା ମଧ୍ୟ କରନ୍ତି। ଅନ୍ୟାନ୍ୟ ରାଜ୍ୟରେ ଆଜିର ଦିନରେ ବିଭିନ୍ନ ପ୍ରତିଯୋଗିତା ଖେଳ ମଧ୍ୟ ଆୟୋଜନ ହୋଇଥାଏ ଏବଂ ପୁରସ୍କାର ମଧ୍ୟ ବଣ୍ଟନ କରାଯାଏ। ଏହାଛଡ଼ା ରାଶି ଲଡ଼ୁ, ନଡ଼ିଆ, କଦଳୀ ଓ ମିଷ୍ଟାନ୍ନ ପ୍ରସାଦ ମଧ୍ୟ ଠାକୁରଙ୍କ ପୂଜା ଅର୍ଚ୍ଚନା କରାଯାଏ। ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କ କେତେ ଦୂର ମନ ଛୁଆଁ ହୋଇପାରିଲା, ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଲେଖିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।